ନିଜ ମା'ର ବାହାଘର କରାଇଲା ପୁଅ। 52 ବର୍ଷୀୟ କ୍ୟାନ୍ସର ପୀଡ଼ିତା ମା'ର ବାହାଘର କରାଇଲା ପୁଅ। ସ୍ୱାମୀଙ୍କ ଦେହାନ୍ତ ପରେ ପୁରୁଣା ପ୍ରେମିକକୁ ବାହା ହେଲେ ମହିଳା। ଆଜି ଜଣେ ମା'କୁ ବାହାଘର କଲେ ତାଙ୍କ ପୁଅ ଆଉ ବୋହୂ, ତାହା ପୁଣି ମା ଭଲ ପାଉଥିବା ପିଲାଦିନର ବନ୍ଧୁ ସହ। 52 ବର୍ଷ ବୟସରେ ହାତକୁ ଦୁଇ ହାତ ହେଲେ ଜଣେ ମା। ଆଉ ଏ ବାହାଘର ପଛର କାହାଣୀ ଜାଣିଲେ ଆପଣ ବି ତାଜୁବ ହୋଇଯିବେ। ଆଉ ପୁଅର ଏହି କାମକୁ ଆପଣ ପ୍ରଶଂସା ନ କରି ରହିପାରିବେ ନାହିଁ, କାରଣ ଇଏ ଏମିତି ଏକ ପୁଅ, ମାକୁ ଟିକେ ଖୁସିରେ ରଖିବ ବୋଲି ଏଭଳି ଏକ ନିଷ୍ପତ୍ତି ନେଲେ। ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ ନୂଆଦିଲ୍ଲୀର ଜିମିତ ଗାନ୍ଧୀଙ୍କ କଥା। ତାଙ୍କ ମାଙ୍କୁ ଯେବେ 44 ବର୍ଷ ବୟସ ହୋଇଥିଲା, ସେତେବେଳେ ତାଙ୍କ ବାପା ତାଙ୍କୁ ପର କରି ଆରପାରିକୁ ଚାଲିଗଲେ। ଆଉ ଏ ବାପ ଛେଉଣ୍ଡ ପୁଅଟାକୁ ମଣିଷ ପରି ମଣିଷ କରି ଗଢ଼ି ତୋଳିଲେ। ଆଉ ଏ ପୁଅକୁ ନେଇ ବାକି ଜୀବନ କାଟିଦେବେ ବୋଲି ଭାବିଥିଲେ, କିନ୍ତୁ ସମୟ ସହିଲା ନାହିଁ। ଦୁଃଖ ପରେ ଦୁଃଖ ଏ ପରିବାର ଉପରେ ଉଜାଡ଼ି ଦେଲା। ସ୍ୱାମୀ ଆରପାରିକୁ ଚାଲିଯିବା ପରେ ପୁଅ ଜାଣିବାକୁ ପାଇଲା ଯେ ତା ମା କ୍ୟାନ୍ସର ରୋଗରେ ପୀଡ଼ିତ, ତାହା ପୁଣି ତୃତୀୟ ଷ୍ଟେଜ୍ରେ। ଆଉ କ୍ୟାନ୍ସରର ଚିକିତ୍ସା ଚାଲିଥିବା ବେଳେ ମା କରୋନା ମହାମାରୀରେ ପୀଡ଼ିତ ହୁଏ। ଆଉ ତାପରେ ମାନସିକ ଚିନ୍ତାରେ ରହି ଆସୁଥିଲେ ମା, ଯାହାକୁ ଦେଖି ସହିପାରୁନଥିଲା ପୁଅ। କେମିତି ବା ସହିଥାନ୍ତା? ସେ ପରା ସେ ମାର କଷକ୍ଷୀର ପିଇ ବଡ଼ ହୋଇଛି, ସେ ମାର ପଣତକାନି ଧରି ବଡ଼ ହୋଇଛି, ସେଇ ମାର ଆଙ୍ଗୁଳି ଧରି ବାଟ ଚାଲିବା ଶିଖିଛି। ଆଉ ଆଜି ସେ ମାର ଦୁଃଖ ସେ କେମିତି ଦେଖିପାରିଥାନ୍ତା? ଆଉ ମାର ବାକି ଥିବା ଜୀବନର କିଛି ବାଟ ପାଇଁ ଜଣେ ସାଥୀ ଖୋଜିଦେଲେ, ଯାହା ସହିତ ମା ସାଥୀ ହୋଇ ବାଟ ଚାଲିବ। ଆଉ ସେ ଜଣକ ଆଉ କେହି ନୁହନ୍ତି, ସେ ହେଉଛନ୍ତି ତାଙ୍କ ମାଙ୍କ ପିଲାଦିନର ସାଥୀ, ଯାହାଙ୍କ ସହ ପିଲାବେଳେ ତାଙ୍କ ମା ଖେଳୁଥିଲେ ଆଉ ବୁଲୁଥିଲେ। ଆଜି ଦୁହେଁ ଦୁହିଁଙ୍କୁ ପାଇ ବେଶ ଖୁସି ଅଛନ୍ତି। Bureau report, Odisha Bhaskar.